ତ ପୁଅ ଯାଇଥିଲା ଜଳଖିଆ ପାଇଁକା, ଆଉ ଆଣିଛି ଏଠି ମଟର ଆଳୁ ଘୁଗୁନି, ବରା ଆଉ ପୁରୀ। ତ ତାକୁ ଭୋକ ଜବର, ସେ ଖାଇକି ଯିବ ପୁଣି। ତା ବାପା କହିଛନ୍ତି ଚିକେନ୍ ଟିକେ ଆଣିଦେବୁ ଯାଇକିନା, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦେଉଛି, ଖାଇକି ଯିବ। ଆଉ ଏଠି ଆମ ପାଇଁ ବରା ଆଣିଛି ଭାରି ଆଉ ତରକାରୀ, ଝିଅର ମୋର ଖାଇବୁ। ବାପା ଆସିବେ ଟିକେ, ତାଙ୍କ ପାଇଁ ରଖିଦେଇଥିବା ଦୁଇଟା ବରା ନା?
ହଁ।
ବାପା ସେ ଦୁଇଟା ଆସିଲେ ଖାଇବେ, ଆଉ ସବୁ କାହିଁ ଖାଇଦେବା। ଦିଦି ପାଇଁ ଗୋଟେ ପୁରୀ ରଖୁନୁ।
ନା।
ତୁ ଗୋଟେ ବରା ନେ ଆଉ ହେଲା, ଦିଦି ପାଇଁ ଗୋଟେ ନେବା। ଆଉ ଗୋଟେ ବରା ନେବୁ?
ଜଣକା କେତେ କେତେ ଟଙ୍କା ଦେଖୁନା।
ତିନିଟା ଯୋଉ ବରା ଗୋଟେ ପୁରୀ ନେଲୁ ପା, ଆଉ ଖାଇବୁ କି?
ଦିଅ।
ହୁଁ, ହେଲା, ହଉ, ଆମେ ଯାଉଛୁ ଝିଅର ମୋର ଏବେ ଖାଇଦେବୁ। ଖାଇଦେଇକି ପୁଣି ରୋଷେଇବାସ ହେବ। ଚାଲନ୍ତୁ ଯିବା, ଆଗ ଖାଇଦେବା ଟିକେ। ଖାଇଦିଅ, ଭଲ ଲାଗୁଛି ତ? ଆଜି ଇଚ୍ଛା ହେଲା ଟିକେ ଜଳଖିଆ ଖାଇବାକୁ। ବାପାଙ୍କୁ କହିଥିଲି ଫୋନ୍ କରିକି, ମୁଁ କହିଲି ପଠା ଟିକେ ଜଳଖିଆ ଖାଇଦେଇକି କାମ କରିବି, ନହେଲେ କିଛି କରିବିନି। ତ ସେ ପୁଅକୁ କହିଲେ, ସେ ପୁଅ ଯାଇକି ନେଇକି ଆସିଲା। ହଉ ଚାଲନ୍ତୁ ଆଉ ଖାଇଦେବା ଟିକେ ଟିକେ। ଫ୍ରିଜ୍ ପାଣି ପିଇନା, ଥଣ୍ଡା ହେଉଛି। ତ ସାଙ୍ଗମାନେ, ମୋର ଏଠି ଭାତ ବସେଇ ଦେଇଛି, ଚାଉଳ ବି ଧୋଇକି ପକେଇ ସାରିଲିଣି। ଆଉ ପୁଅ ଯାଇଥିଲି ଜଳଖିଆ ଖାଇକି ଯାଇଥିଲେ ଚିକେନ୍ ପାଇଁ, ଚିକେନ୍ ଏଇଠି ଆଣିଛି ହେରି, ତାକୁ ବି ଧୋଇକି ପରିଷ୍କାର ପରିଚ୍ଛନ୍ନ କରିକି ରଖିଦେଇଛି। ଆଉ ଏଠି ମସଲା ନେଇଛି ପିଆଜ, ରସୁଣ, ଅଦା, ଆଉ ହେଉଛି ଜିରା ଟିକେ ନାକୁ, ଆଉ ଡାଲଚିନି ଖଣ୍ଡ। ଡାଲଚିନି ଗୁଣ୍ଡ ନାହିଁ, ସେଥିପାଇଁ ଖଣ୍ଡ ନେଇଯାଇଛି। କେତେ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ କରିଦେବି। ତ ଚାଲନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତରକାରୀ ବସେଇବା। ତ ଏଠି ମସଲା କଷଉଛି ସାଙ୍ଗମାନେ, ମସଲା କଷା ଏବେ ରେଡ଼ି ହେଇଗଲାଣି। ଏବେ ତାକୁ ଚିକେନ୍ ଧୋଇକି ରଖିଛି, ତାକୁ ପକେଇଦେବା ଟିକେ ଏଥିରେ। ତାପରେ ଆଳୁ ଏଠି କାଟିକି ରଖିଛି, ଆଳୁ ବି ଟିକେ ପକେଇଦେବା। ଏକା ଥରକେ ରାନ୍ଧି ଦେଉଛି, ଦିନରେ ବି ଖିଆ ହେବ, ରାତିକି ବି ଖିଆ ହେବ। ଆଉ ଆଜି ରାତିକି ରୋଷେଇବାସ ନାହିଁ। ଭାତ ବି ବଡ଼ ଡେକ୍ଚିରେ ବସେଇ ଦେଇଛି। ତା ବାପା ଆଜି ଆସିବାର ଅଛି, ସେ ଯଦି ଆସିବେ ତ ଖାଇବେ, ନହେଲେ ନାହିଁ, ଆମେ ଖାଇଦେବୁ ସବୁ। ମୁଁ ଗାଧେଇନି, ରୋଷେଇ ସାରିଦେଇକି ଗାଧେଇବି। ସକାଳୁ ଗାଧେଇଲେ ଦେହ ହାତ ଦରଜ ହେଇକି ବିନ୍ଧା ବିନ୍ଧି ହେଉଛି, ଜ୍ୱର ଆସୁଛି ଭାରି। ଆଉ ଯେଉଁ ବର୍ଷା ଟିକେ ହେଇଯାଇଛି, ତ ଜଲ୍ଦି ଗାଧେଇଲେ ମାନେ ଦେହ ଖରାପ ହେଇଯାଉଛି ପାଣିଟାରେ। ସେଥିପାଇଁ ରୋଷେଇ ସାରିଦେବି, ତାପରେ ଯାଇ ଗାଧୁଆ ପାଧୁଆ କରିବି। ଏବେ ପକେଇଦେଲି ଆଳୁ, ଚିକେନ୍ ଧୋଇକି। ଲାଇନ୍ ପଡ଼ିଲା। ତ ଏଠି ଟିକେ ତାକୁ ଭଲସେ ଟିକେ ଗୋଳେଇ ଗାଳେଇ ଦେବା। ଭଲସେ ତାକୁ ଗୋଳେଇ ଦେଇକି ତାକୁ ସିମ୍ରେ କଷିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଘୋଡ଼େଇ ଦେବା, ସେ ତାର କଷେଇ ହେଉଥାଏ ଭଲସେ। ଯାହା ବାସନ କୁସନ ଟିକେ ପଡ଼ିଛି ଆଇଁଷ, ତାକୁ ଟିକେ ମଜା ଧୁଆ କରିଦେବା ତା ଭିତରେ। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ମୁଁ ବି ଗାଧେଇ ପାଧେଇକି ଆସିସାରିଲିଣି, ଠାକୁର ବି ପୂଜା କରିସାରିଲିଣି। ଆଉ ପୁଅ ବି ତାର ଏଠି ଗାଧେଇକି ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆଉ ଝିଅ ଯାଇଛି ଗାଧେଇ। ରୋଷେଇ ବସେଇ ଦେଇଥିଲି, ଭାତ ତରକାରୀ ବସେଇ ଦେଇକି ଗାଧେଇ ପଳେଇଥିଲି। ଆଉ ଭାତ ମାନେ ତରକାରୀ ବସିଛି, ଭାତ ବି ଗାଳି ଦେଇଥିଲି। ଆଉ ତରକାରୀ ଏଇଠି ଝିଅକୁ କହିଥିଲି, ଝିଅ ତାର ଟିକେ କଷା ଟିକେ ବାହାର କରିଦେଇଛି। ଆଉ ପାଣି ବି ତାକୁ କହିଲି, ସେ ତାର ପାଣି ଟିକେ ଦେଇଦେଇଛି। ଏବେ ପୁଅ ଖାଇବ। ତ ଚାଲନ୍ତୁ ଯିବା, ପଢ଼ାପଢ଼ି କରିଦେବା। ପୁଅ ଖାଇବ, ଗାଧେଇକି ଆସିଲାଣି ହାରି। ମା ପୁଅ ଦୁଇ ଜଣ ସାଙ୍ଗ ହେଇ ଖାଇଦେବୁ। ଆଉ ଝିଅ ଯାଇଛି ଗାଧେଇ, ସେ ତାର ଗାଧେଇକି ଆସିଲେ ଖାଇବ। ତାର ଟିକେ ସବୁବେଳେ ଲେଟ୍, ସେ ଲେଟ୍ରେ ସବୁ ଗାଧେଇକି ଖାଇବ ନା କ'ଣ କହୁଛୁ? ତ ମୋ ପୁଅକୁ ଭୋକ ଲାଗିଲାଣି, ଚାଲନ୍ତୁ ଯିବା ଖାଇଦେବା। ସେ ଖାଇବ କହିଲା। ଆଉ ତ ଏଠି ପୁଅ ବି ମୋ ବି ବାଢ଼ି ଦେଇଛି, ଆମେ ଏଠି ଖାଇବୁ। ଆଉ ଝିଅ ବି ତାର ଚକିଆରେ କଷା ରଖିଦେଇଛି, ସେଥିରେ ଆସିଲେ ଖାଇବ, କଷା ଖାଲି ଟିକେ ଖାଇବ। ଆଉ ସେ ତ ବେଶୀ ଖାଇନି, ତାପରେ ଖାଲି କଲିଜା ଖଣ୍ଡେ ରଖିଦେଇଛି। ଆଉ ହେଉଛି ତରକାରୀଟା ବସିଛି, ହେଇସାରିଲେ ତାର ଗରମ ଖାଇବ, ପଖାଳ ସେ ଖାଇବନି। ଲୁଣ ଟିକେ ଟିକେ ପକେଇଦେବା। ଆଜି ତ ପଖାଳ ଖାଇବନି, ଆମେ ଖାଇବ, ସେଟା ଗରମ ଖାଇବ। ତାପରେ କଲିଜା ଖଣ୍ଡେ ଆଉ ଖଣ୍ଡେ ଚିଠି ଖଣ୍ଡେ ରଖିଦେଇଛି, ମାଂସ ଖଣ୍ଡେ ସେତେବେଳେ ଖାଇବ ହବନି? ହଁ, ଖାଉନୁ, ଖାଇ କହ କେମିତି କ'ଣ ଲାଗୁଛି। ଗୋଳେଇବି ବା। ତ ଖାଇବା ସାଙ୍ଗମାନେ, ପଖାଳ ଭାତ ଆଉ ଚିକେନ୍ କଷା। କହୁନୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ହଉ ହଉ। ବାପା ଥିଲେ ସାଙ୍ଗ ହେଇ ଖାଇଥାନ୍ତେ। ମୋ ମତେ ଟିକେ ଆମ୍ବିଳା ହେଇଯାଇଛି, ପାଟି ଟିକେ ଅଧିକ ହେଇଯାଇଛି।
ମୁଁ ଖାଇବି।
ହୁଁ, ଖାଉନୁ ତୋର ଲେଗ୍ ପିସ୍ଟା। ତୋର ସବୁ ଫେଭରେଟ୍ କଲାଜ, ଯୋଉ କଲିଜା, କରାଟ, ଲେଗ୍ ପିସ୍। ଖିଆପିଆ ଶେଷ ହେଇଗଲା ସାଙ୍ଗମାନେ। ଖରା ଆଜି ଟିକେ ଜୋରେ ହେଇଛି। 2 ଦିନ ହେଲା ବର୍ଷା ହେଉଥିଲା, ଟିକେ ଖରା ଦେଇଛି, ଥଣ୍ଡା ଲାଗୁଛି। କିନ୍ତୁ ଏ ଯେଉଁ ଖରା ଗରମ ଟିକେ ଆଶ୍ୱସ୍ତି ମିଳିଲା ଏ ବର୍ଷାରେ। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଲାଗୁଛି, ବର୍ଷା ଦିନ ଭଳିଆ ଲାଗିଲାଣି। ଆଉ ଖାଇକି ଆସିକି ଦେଖନ୍ତୁ, ତାସ ଧରିକି ବସି ପଡ଼ିଲାଣି ଖେଳିବ ବୋଲି। କିନ୍ତୁ ପାଠ ସାଠ କିଛି ନାହିଁ, ଖାଲି କହୁଛି ଖେଳିବି, ବୁଲିବି, ଖାଇବି, ବୁଲିବି। ଆଉ ଝିଅ ତାର ଏଠି ଗାଧେଇ ପାଧେଇକି ଆସିକି ସେଥିରେ କ୍ରିମ୍ ପାଉଡ଼ର ଲଗାଉଛି। ଲୋ ହୋ ହୋ ହୋ, ମୋ ଗୋଡ଼ଟା କୁଟି ହେଇଗଲା ଖଟରେ, ତା ଖଟ ଖୁରାଟାରେ ଗୋଡ଼ଟା କୁଟି ହେଇଗଲା। ତୁ କ'ଣ ଖାଇବୁ? ଗରମ ଖାଇବୁ ନା ପଖାଳ ଖାଇବୁ?
ମୁଁ କିଛି ଖାଇବିନି।
କାହିଁକି?
କଷା ଖାଇବି।
କଷା ଖାଇବୁ? କଲିଜା ଖଣ୍ଡେ ରଖିଛ, ଟିଟି ଖଣ୍ଡେ।
ଖାଉନି।
ଯା ଖାଇଦବୁ। କାହିଁ, ତରକାରୀ ହେଇସାରିଲାଣି, ଭାତ ଖାଇଦଉନୁ।
ଏଇନା ଭାତ ଖାଇବିନି।
ସିଏ ଏଇନା ଭାତ ଖାଇବନି, ତାକୁ ଜମା ଭୋକ ଶୋଷ ନାହିଁ। ସକାଳେ ବରା ଖାଇଥିଲା ନା, ଆମେ ତ ପୁଣି ବରା ଖାଇଥିଲୁ, ଭାତ ଖାଇଲୁ ନା ନାଇଁ? କ'ଣ କହୁଛୁ ବା?
ତାକୁ ଶୁଆ ଦିଆ।
ହଁ, ର ଏମିତି କ'ଣ ସେ ପୁଅ କହୁଛି, ସେ ଖାଲି ଶୁଆ ଦିଆ ଖାଇବ। ହଉ ଯା, ତୋର ଖାଇଦେବୁ ହେଲା। ମୁଁ ଯାଉଛି ଟିକେ ତା ସାଙ୍ଗେ ଟିକେ ଖେଳିଦେବି, ଖେଳିକି ଟିକେ ଗଡ଼ିବି। ରଖିଲି। ହଁ, ଟାଟା ଟିକେ ହାଇ କରିଦେ। ତ ବର୍ଷା ହେଇକି କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା, ପାଣି ପଡ଼ିକି ପୁରା କଲର୍ ଚେଞ୍ଜ ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼, କେତେ ସୁନ୍ଦର ଦେଖାଯାଉଛି। କନିଆରୀ ଗଛଟା ମସ୍ତ ଲାଗୁଛି। ଖରା ପଡ଼ିଛି ନା, ଶୁଖିଲା ପତ୍ର ଯେଉଁ ପାଚିଥିଲା ସବୁ ଝଡ଼ି ଯାଇଛି, ଆଉ ପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଟଗର ଗଛ ବି କଅଁଳିଛି ପତ୍ର, ବଢ଼ିଆ ଲାଗୁଛି ଦେଖିବାକୁ। ଖରା ହେଉଛି, ଖରାରେ ଛୁଆ ଯାଇକି କୁଆଡ଼େ ବୁଲୁଛି। କେତେ ତାକୁ ବାଡ଼େଇବ କହିବ, ପିଲାଟା ମୋତେ ଭାରି ହଇରାଣ କରୁଛି। ତା ବାପା ବି ରହୁନାହାନ୍ତି ଘରେ, ତ ମୋତେ କଥା ଜମା ମାନୁନି, ଖାଲି ବୁଲୁଛି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଗଛ ଆଉ ଗୋଟେ ସୁନ୍ଦର ଫୁଲ। ଏଇ ଫୁଲଟା କି ଫୁଲ କମେଣ୍ଟ କରିବେ, ଜାଣିଛନ୍ତି କି ନାହିଁ। ଆଉ ଗୋଟେ ଗଛରେ ଫୁଲ ଫୁଟିଛି, ନଟି ହେଇଯାଇଛି, ଆଉ ଯିବାକୁ ଡର ଲାଗୁଛି।